ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇବା ସହିତ ସ୍କୁଲ ଆଗରେ ଛାତ୍ରଙ୍କ ମୃତଦେହ ରଖି ଧାରଣା। ନୀଳଗିରି ଥାନା ଖଇରବଣୀ ପ୍ରାଥମିକ ବିଦ୍ୟାଳୟ ଆଗରେ ଆନ୍ଦୋଳନ କରୁଛନ୍ତି ଛାତ୍ରଙ୍କ ପରିବାର। ରାବୁଡୁ ସାହି ଗାଁର ପୂର୍ଣ୍ଣଚନ୍ଦ୍ର ସିଂଙ୍କର ପୁଅ ତପୁ ସିଂ ଏହି ସ୍କୁଲ ହଷ୍ଟେଲରେ ରହି ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିଲେ। ତପୁଙ୍କର ଦେହ ଅସୁସ୍ଥ ହେବାରୁ ହଷ୍ଟେଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ବିଳମ୍ବରେ ଜଣାଇବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ ତପୁଙ୍କର ସଠିକ ସମୟରେ ଚିକିତ୍ସା ହୋଇପାରି ନଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏପରି ହୋଇଥିବା ନେଇ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ଅଭିଯୋଗ କରିବା ସହିତ ବିଦ୍ୟାଳୟ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି। ଏଥିସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ତାଲା ପକାଇଥିବାର ମଧ୍ୟ ସୂଚନା ମିଳିଛି।
ରବିବାର ଦିନ ଛୁଆକୁ ପଠେଇଲେ, 7 ଦିନ ବି ହେଇଛି କି ନାହିଁ ଛୁଆ ଜ୍ୱର ହେଲା। ଯଦି ସେ ଜ୍ୱର ହେଲା, ଆମକୁ ତ ଜଣେଇବା କଥା। କାଲି ଆମକୁ ଜଣେଇଲେ ବେଶୀ ସିରିୟସ ହେଲା ପରେ ଯାଇକିରି।
ମୁଁ ତ ମନା କରୁଥିଲି, ତା ବାପା ବି କହୁଥିଲେ ଆମେ ଛୁଆ ପଠେଇବାନି, ପଠେଇବାନି, ପଠେଇବାନି। ସେ କହିଲେ ମା ପଠା, ତାର ସବୁ ରିସ୍କ ମୁଁ ବୁଝିବି। ଯଦି ସେ ବୁଝୁତ ତାହେଲେ କାହିଁ ମୋର ଭଲ ଛୁଆଟା ମୋର କାହିଁକି ମାରିଲା ମୋର ଭଲ ଛୁଆଟା?
ମତେ ନ୍ୟାୟ ଦରକାର। ମୋ ଯେମିତି ମୋ ଛୁଆ ଭଲ ଛୁଆ ପଠେଇଥିଲି, ସେମିତି ମତେ ଭଲ ଛୁଆ ଦିଅନ୍ତି,
ନହେଲେ ସେ ସାର୍ ଥାନା ଯାଉ।
ମୋ ପାଖରେ ତ କଣ୍ଟିନ୍ୟୁସଲି ରହି ନାହିଁ, କେତେ 5-6 ଦିନ ରହି ନାହିଁ। ତାପରେ ବି ମୁଁ ଡାକ୍ତର ଦେଖେଇଛି, ସ୍କୁଲ ପ୍ରାଇମେରୀ ସ୍କୁଲ ଟିଚର। ମୁଁ ତ ଡାକ୍ତର ବିଷୟରେ କିଛି ଜାଣିନି, ଯେତିକି ମୁଁ କର୍ତ୍ତବ୍ୟ ମୁଁ କରିଛି। ସିଏ ପରା ତାକୁ ଘରକୁ ନେଇକି ତା ବାପା ପଚାରୁନାହାନ୍ତି, ସେ ଗୋଟେ ସୁଧ ଘରେ ଯାଇଥିଲା ନାହିଁ, ପିଲାଙ୍କୁ ଦେଖନ୍ତୁ, ଯଦି ପିଲାକୁ ଦେଖନ୍ତୁ ସେ ନଣ୍ଡା ହେଇଛି ନାହିଁ ଦେଖନ୍ତୁ, ସୁଧ ଘରେ ହେଇଥିଲା। ଏଇଟା ତ ସବୁ ଭିତ୍ତିହୀନ, ଯେମାନେ ସବୁ କହିଲେ ମୁଁ ଏଟା ସବୁ।